ଦେଖନ୍ତୁ, ଯେଉଁ ରାତିରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ସେଥିରେ ଏବେ ପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍ ହେଇଛି ଏବଂ ବାକି 7 ଜଣ ଆମର ଟ୍ରିଟମେଣ୍ଟରେ ଅଛନ୍ତି। ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନେ ଷ୍ଟେବଲ୍ ଅଛନ୍ତି। ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟି ଦିଆହେଇଛି।
11 ଜଣ ଶବ ଅଛି, ଆଉ ଜଣ କୋଉଠି ନଥିବ।
ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି। ତ 12 ଜଣ ଆମେ ମାନିକି ଚାଲୁଛୁ ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି। ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ମଧ୍ୟ ହେଇଛି ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସିଛନ୍ତି, ସବୁ ପ୍ରକାର କୋଅର୍ଡିନେସନ ହେଇଛି ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର, we are ready and administration is ready.
RTO କ'ଣ କୁହାଯାଇଛି ସାର୍, ଗାଡ଼ିର ଫିଟନେସ୍ ଯାଞ୍ଚ?
ସବୁ କରିବାକୁ କୁହାଯାଇଛି ଆଉ ଯିଏ ବି ଏଥିରେ ଇନଭଲ୍ଭ ଥିବ, ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ ଏଗେନଷ୍ଟ। ତା ଛଡ଼ା ଗୋଟେ ଇନଭେଷ୍ଟିଗେସନ ମଧ୍ୟ, ଯୋଉଟା କ୍ରାଶ ସାଇଟ୍ ଇନଭେଷ୍ଟିଗେସନ ମଧ୍ୟ କରାଯିବ, ତା ପାଇଁ ମଧ୍ୟ ଟିମ୍ ଆସୁଛି ଏବଂ ତାର ରିପୋର୍ଟ ଆୱେଟେଡ୍ ଅଛି।
ଯୋଉ ଘଟଣା
ମୁଁ ଯେମିତି କହିଲି କି ଯାହା ବି ଆମର ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି, ଯାହା ବି ସେଥିରୁ ଆସିବ, ଆମେ କରେକ୍ଟିଭ ମେଜର୍ସ ନେବା।
ଦୁଇଟା ଉଭୟ ଗାଡ଼ି ସହିତ ଗାଡ଼ି ଆମେ କାଗଜପତ୍ର ଦେଖି ସାରିଛୁ। ଆଉ ଯେଉଁ ଗାଡ଼ିର ଦୁଇଟା ଗାଡ଼ିର ଫିଟନେସ୍ ଅଛି ଏବଂ ପରମିଟ୍ ନଥିଲା, କାଗଜ ଯେଉଁ ଦେଖିଛୁ ତା ତ ପରମିଟ୍ ନଥିଲା।
କାହାର, କୋଉ ଗାଡ଼ି?
ଏ ଯେଉଁ ଆମର OR 10 private ଗାଡ଼ି, ତାଙ୍କର ପରମିଟ୍ ନାହିଁ, ଅନୁମତି ନଥିଲା ଚଲେଇବା ପାଇଁ ରାତିରେ। ସର୍ଟ ଡିଷ୍ଟାନ୍ସ ଥିଲା ଯେଉଁଟା ଚଲେଇବା ପାଇଁ।
ତାର ସାର୍ ଫିଟନେସ୍ ସବୁ ଠିକ ଅଛି ତାର?
ଫିଟନେସ୍ ଥିଲା, ଫିଟନେସ୍ ନଥିଲା, ଖାଲି ଇନସୁରାନ୍ସ ଆଉ ପରମିଟ୍ ନଥିଲା ସେ ଗାଡ଼ିର। ହଁ, ପରମିଟ୍ ନଥିଲା। ଆଉ ଚେଷ୍ଟା କରୁଛୁ ମାଲିକ ସହିତ କଣ୍ଟାକ୍ଟ କରିବା ପାଇଁ, ମାଲିକ ସହିତ କଣ୍ଟାକ୍ଟ ହେଇପାରୁନାହିଁ, ସୁଇଚ୍ ଅଫ୍ ଦେଖାଉଛି। ଆଉ ଯେଉଁଟା ରହିଲା ଟେକ୍ନିକାଲ ଏରର ଯେଉଁଟା, ଆଉ ଯେଉଁଟା ଟେକ୍ନିକାଲ ଫଲ୍ଟ ଯେଉଁଟା, ସେଥିପାଇଁ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ପଠେଇଛନ୍ତି। ଆଉ ସର୍ଟଲି ସେମାନେ ଆସିଯିବେ। ଆମେ ଯାଇକି ସ୍ପଟକୁ ଯାଇକି ଗାଡ଼ିରେ ଦେଖିକି ତା ରିପୋର୍ଟଟା କରିକି ଦବୁ, ଗଭର୍ଣ୍ଣମେଣ୍ଟକୁ ଦବୁ।
ଡ୍ରାଇଭରର ଲାଇସେନ୍ସ, ହେଲ୍ପରର ଲାଇସେନ୍ସ?
ଏପର୍ଯ୍ୟନ୍ତ ଡ୍ରାଇଭର ଆମେ ଆସିଥିଲୁ, ଦେଖିଥିଲୁ, ଡ୍ରାଇଭର କଣ୍ଡିସନ ଟିକେ ସିରିୟସ୍ ଅଛି, ସ୍କାନିଂ ଫାନିଂ ହେଉଛି ଏବେ। ସେଥିପାଇଁ ପ୍ରଥମେ ଟେକ୍ନିକାଲି ଦେଖି ସାରିଲା ପରେ ତାପରେ ଡ୍ରାଇଭର ମାନଙ୍କର ଡିଟେଲଟା ଆମେ କଲେକ୍ସନ କରିବୁ।
ଇନସୁରାନ୍ସ ନାହିଁ।
କହିବି ଯେ ଯେହେତୁ ଗାଡ଼ିଟା ରାତିରେ ଚଲେଇବା ପାଇଁ ଅନୁମତି ଦରକାର, ଯାହାହେଲେ ବି ମାଲିକ ଖାମିଖିଆଲି ଭାବରେ ଲୁଚେଇକି ରାତିରେ ଯେହେତୁ ଚଲେଇଦେବା, ପାଖ ବାଟ ନେଇଯିବା, ସେଇ ଜିନିଷଟା ଆଜି ଏଇ ଯେଉଁ ଖାମଖିଆଲି ନୀତି ଯୋଗୁଁ ଯେଉଁ ଆକ୍ସିଡେଣ୍ଟ ହେଲା, ଯାହାକି ଏହା ପରିଣାମ ବହୁତ ଦୁଃଖଦାୟକ ହେଇଯାଇଛି। ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ବିନା ଇନ୍ସୁରାନ୍ସରେ, ବିନା ଇଏରେ ଗାଡ଼ି କାହିଁ ଛାଡ଼ୁଛନ୍ତି? ଯେଉଁଟା ନିୟମ ଅଛି, ବିନା ଇନ୍ସୁରାନ୍ସରେ ଗାଡ଼ି ଦେବା କଥା ନୁହେଁ। କାହିଁକି ସେମାନେ ଗାଡ଼ି ଗୋଟେ ପବ୍ଲିକ ଗାଡ଼ି ଚଲାଉଛନ୍ତି। ଯେଉଁ ଏତେ ଲୋକଙ୍କର ଜୀବନ ଆଜି ହାନି ହେଲା, ତାଙ୍କର ସେ ଗାଡ଼ି ହିଁ ମାଲିକ ହିଁ ରେସ୍ପନ୍ସିବୁଲ।
ଇନସୁରାନ୍ସ ଥିଲେ କ'ଣ ସୁବିଧା ହେଇଥାନ୍ତା, ଯେଉଁମାନେ ଆହତ ହେଇଛନ୍ତି, ମୃତକ ହେଇଛନ୍ତି?
କମ୍ପେନସେସନଟା ମୃତ ପରିବାର କମ୍ପେନସେସନ ଡିମାଣ୍ଡ କରିଥାନ୍ତେ, କୋର୍ଟରେ କେସ୍ ଥାନ୍ତେ, ସେ ଇନ୍ସୁରାନ୍ସ ବାଲା ହିଁ ପେମେଣ୍ଟ କରନ୍ତି ଇନ୍ସୁରାନ୍ସ। ସେଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସବୁ ଗାଡ଼ିକୁ ଇନ୍ସୁରାନ୍ସ କରିବାକୁ ବାଧ୍ୟତାମୂଳକ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଇଏ ହୃଦୟ ବିଦାରକ ଦୁର୍ଘଟଣା ଯେଉଁଥିରେ 12 ଜୀବନ ଚାଲିଯାଇଛି ଏବଂ ଅନେକ ବର୍ତ୍ତମାନ ଜୀବନର ସହିତ ସଂଘର୍ଷ କରୁଛନ୍ତି, ମୃତ୍ୟୁ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ଏଭଳି ସ୍ଥିତିରେ ଯାହା ପରିବହନ ଅଧିକାରୀଙ୍କ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଗାଡ଼ିର ପରମିଟ୍ ନଥିଲା, ଇନ୍ସୁରାନ୍ସ ବି ନଥିଲା, ତେବେ କିଭଳି ଭାବରେ ଗାଡ଼ି ରାସ୍ତାରେ ଗଡୁଥିଲା, ଚାଲିଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ଏବଂ ପୂର୍ବରୁ ମାଲିକଙ୍କୁ ଇନ୍ସୁରାନ୍ସ ବାବଦରେ ନୋଟିସ୍ ଯାଇଥିଲା ନା ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ହୃଦୟ ବିଦାରକ ଘଟଣା। ନିଶ୍ଚିତ ଭାବେ 11 ଜଣଙ୍କର ଜୀବନ, 12 ଜଣଙ୍କର ଜୀବନ ଯାଇଛି। ଏବେ ବି ଅନ୍ୟମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଯିଏ ହେଉଛି ମୂକ ସାକ୍ଷୀ ସେଇ ତ ଦୁର୍ଘଟଣାର, ଯିଏକି ଡ୍ରାଇଭର ସମସ୍ତ ଯାତ୍ରୀଙ୍କୁ ନେଇକି ସୁରକ୍ଷିତ ଭାବେ ପହଞ୍ଚିବ ସେ ଆଶା କରିଥିଲା, କିନ୍ତୁ ହଠାତ୍ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା। ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି, ତାଙ୍କ ସହିତ ଥିବା ହେଲ୍ପର ଆହତ ହେଇଛନ୍ତି, ଆଉ 11 ଜଣଙ୍କ ଜୀବନ ଯାଇଛି। ତେବେ ଯୋଉ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ, ସିଏ ହିଁ ଦେଖିଛନ୍ତି, ମୃତ୍ୟୁକୁ ପାଖରେ ଦେଖିଛନ୍ତି ସେତେବେଳେ କି ଗାଡ଼ିଟି ଆସି ତାଙ୍କୁ ଧକ୍କା ଦେଇଥିଲା। ତ ଆମେ ଅନ୍ୟାନ୍ୟ ବିଷୟ ବିଷୟରେ ପଚାରିବୁ ଯେ ଇଏ ହେଉଛନ୍ତି ସେ ଡ୍ରାଇଭର କେଦାର ପ୍ରଧାନ, ଯିଏକି ଗତକାଲି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବ୍ରହ୍ମପୁର ଆଣିଥିଲେ। ବ୍ରହ୍ମପୁରରେ ଭୋଜିଭାତ ଖାଇବା ପରେ ରାତି 11:30 ବେଳେ ସେମାନେ ଏଠୁ ବାହାରିଥିଲେ। ତ କ'ଣ ରହିଥିଲା ଘଟଣାବଳୀ, କେମିତି ଥିଲା ଦୁର୍ଘଟଣା? ଦୁର୍ଘଟଣାକୁ ଆପଣ ପାଖରୁ ଦେଖିଛନ୍ତି, କେତେ ଭୟାନକ ଥିଲା?
ପୁରା ଭୟାନକ ଥିଲା।
କେମିତି କ'ଣ ହେଲା ଘଟଣା? ଆପଣ ଏଠୁ କେତେବେଳେ ବାହାରିଲେ, କେମିତି ସେଠି?
ଏଇଠୁ ବାହାରିଲେ 11:30, 11:50 ଏମିତି ହବ। ସେଇଠି ପହଞ୍ଚିଲା 12:40 ଏମିତି ହବ। ହେଲେ ଯୋଉ ଗାଡ଼ି ଆସିଲେ ମୁଁ ଅପୋଜିଟ୍ ମାଗେ, ନଦେଲେ ମୁଁ ସାଇଡ଼ କରି ସ୍ଲୋ କରି ଯାଏ। ଆଉ ମୁଁ ସେଇ ଖେମୁଡ଼ି କଲେଜ ଯେତେ ଅପୋଜିଟ୍ ମାଗିଲି, ସେ ନଦେବାରୁ ମୁଁ ଗାଡ଼ିକି ସାଇଡ଼ କରିଛି। ସେ ଆଣି ପୁରା ମଝି ଫ୍ୟାନ୍ ବାଡ଼େଇକିରି ଗାଡ଼ି ମୋର ପଲଟିଲା, ସେ ସାଇଡ଼୍ କରିଗଲା। ଆଉ ମୁଁ ତ
ଆରଟିଓ କହିଛି ଆପଣଙ୍କ ଗାଡ଼ିର ପରମିଟ୍ ନଥିଲା, ଇନସୁରାନ୍ସ ନଥିଲା। ଏ ବିଷୟରେ ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ନାଇଁ, ଜାଣିନି ଆଜ୍ଞା।
ଏପର୍ଯ୍ୟନ୍ତ ଏ ବିଷୟରେ ଆପଣ କିଛି ଜାଣିନଥିଲେ? ଯେତେବେଳେ ଗାଡ଼ି ଚଲେଇକି ଯାଆନ୍ତି ସେତେବେଳେ, ଯେତେବେଳେ କି ଆପଣମାନେ ଯେତେବେଳେ କି ଗାଡ଼ି ଧରିକି ଧରନ୍ତି, ଗାଡ଼ି ଚଲେଇବା ଆରମ୍ଭ କରନ୍ତି, ସେତେବେଳେ ସମୟରେ ଆପଣ ପରମିଟ୍ ବିଷୟରେ ପଚାରନ୍ତି ନା ନାଇଁ ମୁଁ ଆପଣଙ୍କର ମାଲିକ?
ଆଜ୍ଞା, ପଚାରି ସବୁ ଓକେ ବୋଲି କହିବେ। ଆମେ ତ ପଢ଼ାପଢ଼ି କରୁନୁ, ପଚାରିଲେ କହିବେ ସବୁ ଓକେ ଆମ ଗାଡ଼ିର କାଗଜ।
ଯାହା ଜଣାପଡୁଛି, କୋଉଠୁ କେତେ ପର୍ଯ୍ୟନ୍ତ ଆପଣ ଯିବା ଆସିବା କରନ୍ତି?
ସେ ଖମାରୀ ଉଜଳେଶ୍ୱର ଦିଗପହଣ୍ଡି ଯିବା ଆସିବା ଚାରି ଫାଳ ହୁଏ।
ଡ୍ରାଇଭିଂ ଲାଇସେନ୍ସ କେବେଠୁ କରିଥିଲେ?
2007ରେ କରିଛି।
ଯେତେବେଳେ ପରମିଟଟା ଥିଲା ଦିଗପହଣ୍ଡିରୁ ଘୋଡ଼ାହାଡ଼, ଆପଣଙ୍କୁ ଯେତେବେଳେ ବ୍ରହ୍ମପୁର ଆଣିଲେ ପରମିଟ୍, ବ୍ରହ୍ମପୁରକୁ ଯେତେବେଳେ ଭଡ଼ା ଧରିକି ବାହାରିଲେ, ତାହେଲେ କ'ଣ ପାଇଁ ଆପଣ ବ୍ରହ୍ମପୁର ଆସିଲା ଯେତେବେଳେ ଆପଣ ପଚାରିଲେନି ଯେ ମୋତେ ପରମିଟ୍ ଅଛି କି?
ନାଇଁ ଆଜ୍ଞା, ଏଇଟା ପଚାରିନି ମୁଁ।
ଆପଣ ତ ଯୋଉ ଡ୍ରାଇଭିଂ ଲାଇସେନ୍ସଟା ଅଛି, କ'ଣ ପାଇଁ, ବାଇକ୍ ପାଇଁ ନା ଲାଇଟ୍ ପାଇଁ, ଲାଇଟ୍ LMV ନା HMV ପାଇଁ?
ହେବେ।
କ'ଣ HMV ପାଇଁ ଅଛି?
ହଁ।
ହେଲେ କେତେ ବର୍ଷ ହେଲା ଗାଡ଼ି ଚଲାନ୍ତି ଆଉ ଏବେ?
7ରୁ ଚଲେଇ ଚାଲିଛି।
ଚାଲିଛି। ଆଉ ଯେତେବେଳେ ଇନସୁରାନ୍ସ ଗାଡ଼ିର ନାହିଁ କି ଏ ବିଷୟରେ ପଚାରିଲା ଆଉ ସେ କିଛି ଯେତେବେଳେ
ସାହୁକାର କହିବ ଗାଡ଼ି କାଗଜ ଓକେ ଅଛି, ଆମେ କ'ଣ କରିବୁ?
ଏମିତି କଥା। ଏବେ ଦୁର୍ଘଟଣା ହେଲା ଯେହେତୁ ଜଣା ପଡୁଛି ପରମିଟ୍ କି ଇନସୁରାନ୍ସ ନାହିଁ, କ'ଣ ଅସୁବିଧା ହବ ବୋଲି ଭାବୁଛନ୍ତି?
ମୁଁ ଆଜ୍ଞା ଏଇଟା ତ ଜାଣିନି।
ଡ୍ରାଇଭର ହିସାବରେ ଯେତେବେଳେ ଗାଡ଼ିଟା ଚଲାଉଥିଲେ, କେମିତି ରାସ୍ତାରେ ଯେତେବେଳେ ଏଠୁ ବାହାରିଲେ, ହଁ, ମଦ ପାନ କରିଥିଲେ?
ନାଇଁ।
କେବେ କ'ଣ ମଦପାନ
ନାଇଁ।
ତାପରେ ଗାଡ଼ିକି ଯେତେବେଳେ ଧରିକି ଯାଉଛନ୍ତି, କୋଉ ପାଖରେ ଆପଣମାନେ ରହିଲେ, ରିଫ୍ରେଶ ହେଲେ, ତାପରେ ବାହାରିଲେ?
ରିଫ୍ରେଶ ଏଇଠି ତ ଗଲୁ, ଆଉ ଏଇଠି ବାହାରି ଖାଇ ପିଇକି ବାହାରିଲୁ।
ଆଗରୁ କ'ଣ କ'ଣ ଗାଡ଼ି ଚଲାନ୍ତି? ଏବେ ଏଇ ଗାଡ଼ିକୁ କେତେ ବର୍ଷ ହେଲା ଚଲାଉଛନ୍ତି?
ଏଇ ଗାଡ଼ି 5-6 ମାସ ହେଲା ଚଲାଉଛି।
ଆଗରୁ କ'ଣ ଗାଡ଼ି ଚଲାଉଥିଲେ?
ଇଣ୍ଡିଆ ଗାଡ଼ିଆ ଚଲାଉଥିଲି, ଅନ୍ୟ ସାଗର ଚଲାଉଥିଲି।
ଏବେ ଯେତେବେଳେ କି ରାତି ବେଳା ଯେତେବେଳେ ଗାଡ଼ି ଚଲେଇ ଯାଆନ୍ତି, ପରମିଟ୍ ଅଛି ଆପଣଙ୍କର? ନାଇଟ୍ରେ ବାହାର ଏରିଆକୁ ଯିବା, ଯାଇକି ଗାଡ଼ି ଚଲେଇବା ପରମିଟ୍ ରଖିଛନ୍ତି?
ଏଇଟା ମୁଁ ଜାଣିନି ଆଜ୍ଞା, ସେଇଟା ମାଲିକ ଜଣା।
ଏବେ ଯେତେବେଳେ କି ଗାଡ଼ିଟା ଦୁର୍ଘଟଣା ହେଲା, କେମିତି ସମୟରେ ହେଲା, ଦେଖିଲ ଯେ ଗାଡ଼ି କେତେ ପାଖକୁ ଆସିଲାଣି, ତା ଆଗରୁ ତାଙ୍କର ପରିବାର ଲୋକ କ'ଣ କହିଥିଲେ କି ଗାଡ଼ି କେମିତି ଥିଲା?
ନାଇଁ, କିଛି କହିନି।
ରହିଲା ଯେତେବେଳେ ତା ଦିଗପହଣ୍ଡିରେ ରହିଲେ, ସେତେବେଳେ ପରିବାର ଲୋକ?
ପରିବାର ଲୋକ କହିଲେ ବାପା ଜାଗତର ଏବେ ଯେମିତି ଅଛି ସେମିତି ଯିବାକୁ କହିଥିଲେ, ସେମିତି ଯାଉଥିଲି, ସେ ଆଣି ବାଡ଼େଇ ବୋଲେ ମୁଁ କ'ଣ କରିବି?
ବାଡ଼େଇବାଟା ସେ ଗାଡ଼ି ଯେତେବେଳେ OSRTC bus ଆସୁଥିଲା, କେମିତି ସ୍ଥିତିରେ?
ଗାଡ଼ି ଆସିଲା ଏମିତି ଏମିତି ଭୁଲ ଏମିତି ଆସୁଛି, ଆଉ ସାପ ହେଲା ଆସୁଛି, ଯାଇ ବାଡ଼େଇ ଦେଲା, ଗାଡ଼ି ପଲଟିଲା, ସେମିତି ଅଛି ମୁଁ।
ସେ ଗାଡ଼ି ମାଡ଼ ହେଲା, ତ ଗୋଡ଼ ହାତ ମାଡ଼ ହେଇଛି, କ'ଣ ପାଇଁ ତମେ ଏତେ ବର୍ତ୍ତିଲ ବୋଲି ଭାବୁଛ? ଯେହେତୁ ତମ ଫ୍ରଣ୍ଟରେ ବାଜିଛି ଗାଡ଼ି, ମୁହାଁମୁହିଁ ଧକ୍କା ହେଇଛି।
ଧକ୍କା ହେଇଛି।
ଆଉ ନିଶ୍ଚିତ।
ମୁଁ ଖାଲି ଯେତେବେଳେ ଆସିଲା ଏମିତି ଶୋଇଛି ସେତିକି, ସେଇଠୁ ବେହୋସ, ଆଉ କିଛି ଜାଣିନି ସେ।
ଯଦି ବସିକି ପୁରା ସିଧା ଥାନ୍ତ, ବସିକି ସିଧା ଥାନ୍ତିଲେ କ'ଣ ଅସୁବିଧା ହେଇଥାନ୍ତା? ତମ ସାଇଡର ଲୋକମାନେ କେତେ ମରିଛନ୍ତି କ'ଣ ବିଷୟ ଜାଣି?
ନାଇଁ, ଜାଣିନି ଆଜ୍ଞା।
ତମର ତ ହେଲ୍ପର ଥିଲା, ହେଲ୍ପରର କେତେ ମାଡ଼ ହେଇଛି?
ହେଲ୍ପର ମୁଁ ଦେଖିନି, ସେ ମାଡ଼ ହେଇଛି ଶୁଣିବା ପାଇଛି ନା, ମୁଁ ଦେଖିନି।
ହେଲ୍ପରର କ'ଣ ଲାଇସେନ୍ସ ଥିଲା?
ସେଇଟା ମୁଁ କହିପାରିବିନି।
ଗାଡ଼ିଟା ତ ଦେଖିଲ, ଗାଡ଼ିଟା କ'ଣ ଧଦରା ଗାଡ଼ି ବୋଲି କୁହାଯାଉଛି, ପୁରା ଭଙ୍ଗା ଭଙ୍ଗି ଗାଡ଼ିଟା ବୋଲି କୁହାଯାଉଛି, ଧଦରା ଗାଡ଼ି, ଦୀର୍ଘ 25 ବର୍ଷର ଗାଡ଼ିଟା। ହେଲେ ଗାଡ଼ିଟା ତମକୁ କେମିତି ଲାଗୁଥିଲା? ଗାଡ଼ି ଚଲେଇଲା ଫିଟ୍ ଲାଗୁଥିଲା?
ଫିଟ୍ ଲାଗୁଥିଲା, ଫିଟ୍।
ଗାଡ଼ି ଫିଟ୍ ଲାଗୁଥିଲା। ବଡ଼ ବଡ଼ ଗାଡ଼ି ଚଲେଇଛ ତମେ, କହୁଛ ମୁଁ HMV ର ଲାଇସେନ୍ସ କରିଛି, ଏ ଗାଡ଼ିଟାକୁ ଦେଖିଲା ତମକୁ କିଛି ଲାଗିବ ନାହିଁ?
ନାଇଁ, ଏଇଟା ଗାଡ଼ି କଣ୍ଡିସନ ଥିଲା।
କଣ୍ଡିସନ। ଏବେ କୋଉଠି କୋଉଠି ମାଡ଼ ହେଇଛି, କ'ଣ କ'ଣ ଟ୍ରିଟମେଣ୍ଟ ହେଲାଣି?
ଏ ସବୁ ଟ୍ରିଟମେଣ୍ଟ ଅଛି, ଏବେ ଚିକିତ୍ସା କାଢ଼ି ଆସିଲେ, ଏବେ ଯିବି, କ'ଣ କରିବି।
ମାଡ଼ ହେଲା ପରେ ତମକୁ ତ ଯିଏ ମାଲିକ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି?
ନାଇଁ, ଯୋଗାଯୋଗ କରିଥିଲି, ସୁଇଚ୍ ଅଫ୍ ଥିଲା। ମୋର ତ ସୁଇଚ୍ ଅଫ୍ ଥିଲା, ମୋତେ ସେ ଫୋନ୍ କରିଥିଲି, ମୁଁ ଆଉ ଫୋନ୍ କରିନି, ମୁଁ ତ ବେହୋସ।
ଦେଖୁଛନ୍ତି, ଫିଟନେସ୍ ନଥାଇକିରି, ପରମିଟ୍ ନଥାଇକି, ସେ ମାନେ ପରମିଟ୍ ଆଉ ଇନସୁରାନ୍ସ ନଥାଇକିରି ଗାଡ଼ି ଚଲେଇବାଟା କେତେ ଧର୍ତ୍ତବ୍ୟ ଅପରାଧ?
ହଁ, ଅପରାଧ ନା, ଅପରାଧ।
ଆପଣ ଯଦି ଏବେ ତ ଏମିତି ଘଟଣା ଘଟିଲା, ହଁ, ଏମିତି ଘଟଣା ଘଟିଲା, ପଚାରି ଯିବା କଥା ନା ନାଇଁ ତମେ?
ହଁ ଆଜ୍ଞା, ଯିବା କଥା।
ତମେ କେବେ ବି କୋଉ ଗାଡ଼ିରେ ଗଲାବେଳେ ପଚାରେ?
ପଚାରେ, ସେ ଗାଡ଼ି ମାଲିକ କହିବ ସବୁ ଅଛି ହେଲେ ଆମେ କ'ଣ ଅଛି ଦେଖେଇଦେବୁ, କୋଉ ଗାଡ଼ିର କାଗଜ ଲଗେଇ ଦେଇ କ'ଣ ଚଲେଇ ଦେଉଛୁ, ଆମେ କ'ଣ ସେଇଟା କହିବୁ?
ରାସ୍ତାରେ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଚଲାଉଛ, କୋଉଠି କେବେ ଆରଟିଓ କେବେ ଯାଞ୍ଚ କଲାଣି? ଆରଟିଓ କୋଉଠି କେବେ କଣ ଯାଞ୍ଚ କଲାଣି? ରୋଡ ପୋଲିସ କି ଆରଟିଓ କେବେ?
ପୋଲିସ। ହଁ, ଯାଞ୍ଚ
ଯାଞ୍ଚ କଲେ ତମେ କଣ କର?
କାଗଜ ତ ଆଉ ଦେଖେଇକି ମୁଁ ଚାଲିଯାଏ।
କାଗଜ ସବୁ ଠିକ ଥିଲା ସେ ସମୟରେ?
ସେ ସମୟ ଠିକ ଥିଲା।
କେତେ ଦିନ ତଳେ ଦେଖିଥିଲେ?
ହେଇଯିବ 4-5 ମାସ ହେଲା ହେଇଥିବ।
4-5 ମାସ ହେଲା ଠିକ ଥିଲା। ପରମିଟ କାଗଜ କୋଉଠି ଥିଲା, ତମ ପାଖରେ ଥିଲା?
ମୁଁ ସେ ଗାଡ଼ିରେ ଯୋଉ ଜେରକ୍ସ ଥିଲା ସେ ଦେଖେଇଛି, ମୁଁ କ'ଣ ଜାଣିଛି? ଆଜି ତ ହାଇ ସିକ୍ୟୁରିଟି ନମ୍ବର ଲଗା ହେଲା 2 ମାସ, 2-3 ମାସ ହେଲେ ହାଇ ସିକ୍ୟୁରିଟି ନମ୍ବର ଯେତେ ଲଗା ହଉଛି, ଗାଡ଼ିର କାଗଜ ନୋକ ନଥିଲେ ଆସିବ କି? ହାଇ ସିକ୍ୟୁରିଟି ନମ୍ବର ଯେତେବେଳେ ଆସିଲା, କାଗଜ ସବୁ ଓକେ ଅଛି ବୋଲି କହିଲି, ମୋତେ ଦେଲା ଜେରକ୍ସ ଆଗ। କୋଉ ଗାଡ଼ିର କ'ଣ ମୁଁ ଜାଣିନି, ସେଇ ଗାଡ଼ିର ଦେଖିଲେ ପୋଲିସ ଦେଖିବେ ଗାଡ଼ିର କଥା।
କେତେଥର ଯାଞ୍ଚ ହେଇଛି ଏମିତି ମଝିରେ ମଝିରେ?
ହଁ, ଗୋଟେ ଥର ହେଇଛି।
କେତେଥର ହେଇଛି?
ମୁଁ ତାର 6 ମାସ ଭିତରେ ଗୋଟେ ଥର ହେଇଛି। କୋଉ ପୋଲିସ, କୋଉଠୁ ପୋଲିସ ସେଇଟା ବି ମୁଁ ଜାଣିନି, କୋଉ ଥାନା।
ଗୋଟେ ଥର ଚେଞ୍ଜ।
କ'ଣ କହିଲେ? ସବୁ ଯାହା ଠିକ ଠାକ, କାଗଜପତ୍ର ଠିକ ଅଛି, ଗାଡ଼ି ଧରିକି ଯାଅ ବୋଲି କହିଲେ?
ନାଇଁ, ଯ ବୋଲି କହିଲେ, ଦେଖିଲେ ଯେ ସେତିକି।
ଗାଡ଼ି କିଛି ଫାଇନ୍ ପଡ଼ିଥିଲା କି ମଝିରେ?
ମତେ କେବେ କିଛି ପଡୁନି।
ପଡ଼ିନଥିଲା। ହେଲେ ତମେ ତ ଏବେ ଯେତେବେଳେ ମାଡ଼ ହେଲା ପରେ ବି କେହି ମଧ୍ୟ ଯୋଗାଯୋଗ କରିନାହାନ୍ତି ତମେ ତ?
ହୁଁ।